କୁହାଯାଏ ଯେ ଯାହା କାଲି କରିବା କଥା ତାହା ଆଜି କର, ଆଉ ଯାହା ଆଜି କରିବା କଥା ତାହା ଏବେ। ଅର୍ଥାତ୍ ସେ ଦିନ ହେଉ କିମ୍ବା ରାତି, ଜନସାଧାରଣଙ୍କ ସ୍ୱାର୍ଥ ଓ ସମାଜର ଉନ୍ନତି ପାଇଁ ଆପଣ ସବୁ ସମୟରେ ସଜାଗ ଓ ତେୟାର ରହିବା ଦରକାର। ଠିକ୍ ଯେମିତି ଉନ୍ନତିର ମାର୍ଗରେ ନବୀନ ଓଡ଼ିଶା ତଥା 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଚାଲୁଛନ୍ତି। ବାରମ୍ବାର ଅନ୍ୟ ନେତୃତ୍ୱ ଓ ବିଧାୟକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି ପାଣ୍ଡିଆନ, ଯାହାଫଳରେ ନେତା କିମ୍ବା ବିଧାୟକମାନେ ଆକ୍ଟିଭ ହେବା ସହିତ ନିଜ ନିଜ ଅଞ୍ଚଳ ପାଇଁ ସବୁବେଳେ ଚିନ୍ତା କରି ଓଡ଼ିଶାର ଉନ୍ନତି କ୍ଷେତ୍ରରେ ସାମିଲ ହେବେ ଓ କର୍ମତତ୍ପରତା ଦେଖାଇବେ। ପ୍ରକୃତରେ ଥରେ ଆପଣ ଚିନ୍ତା କଲେ, ସ୍କୁଲ ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ପୂର୍ବ ଅପେକ୍ଷା ଆଜି କେତେ ଉନ୍ନତିରେ ପାର୍ଥକ୍ୟ ରହିଛି। ଅନେକ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟପନ୍ଥାକୁ ନାପସନ୍ଦ କରିବା ସହିତ ନାନା ମନ୍ତବ୍ୟ ଦେଉଛନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଜ ନିଜର ମନ୍ତବ୍ୟ ଦେବାର ଅଧିକାର ମଧ୍ୟ ସମସ୍ତଙ୍କର ରହିଛି, କିନ୍ତୁ କାହା ଚାପରେ ବା କାହା ପ୍ରରୋଚନାରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଭୁଲ ହୋଇପାରେ। ବୁଝିବା ମୁସ୍କିଲ ଯେ ଅସୁବିଧାଟା ପ୍ରକୃତରେ କେଉଁଠି ରହିଛି। ଯଦି ଜଣଙ୍କର ସ୍ୱାର୍ଥ ଅଛି, ତେବେ ରାତିଦିନ ଏକ କରି କାର୍ଯ୍ୟ କାହିଁକି ତଦାରଖ କରୁଛନ୍ତି ଏବଂ ପ୍ରଗତିଶୀଳ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି? ତାଙ୍କ ନିଜ ସ୍ୱାର୍ଥ ପାଇଁ ହେଉ କିମ୍ବା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ଫାଇଦା ତ ଆମ ଭଳି ଓଡ଼ିଆଙ୍କର ହିଁ ହେଉଛି, ଏଥିରେ ସନ୍ଦେହ ନାହିଁ। ତେବେ କାହାକୁ ବିରୋଧ କରି ଉନ୍ନତିରେ ବାଧକ କାହିଁକି ସାଜିବା? ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।